ଶ୍ରାବଣ ମାସ 12 ତାରିଖ ଅମାବାସ୍ୟା। ଆଜି ତ କିଛି ଆଇଁଷ ହେଇପାରିଲାନି। ଆଉ ଛତୁ ଯାଇଥିଲି ମାର୍କେଟ, ଛତୁ ନେଇକି ଆଇନି। ଆଉ ଛତୁ ଆଳୁ ବର୍ତ୍ତମାନ ପାଇଁ ରୋଷେଇ ହେବ। ବର୍ତ୍ତମାନ ପାଇଁ କଡ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ପାଇଁ ରୋଷେଇ କରିବା। ରୋଷେଇଟା କିଭଳିଆ ହେଉଛି ଖାଲି ଦେଖନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ତେଲ ପଇଲା। ତାପରେ କିଛି ଗୋଟା ମସଲା ପକାଇଦେବା, ଡାଲଚିନି, ଗୁଜୁରାତି। ତାପରେ ପିଆଜ ପକାଇବା। ଆପଣ ଚାହିଁଲେ ସୋରିଷ ତେଲ ବି କରିପାରିବେ। ମୁଁ ସୂର୍ଯ୍ୟମୁଖୀ ତେଲ ପକାଇଲି ବର୍ତ୍ତମାନ ପାଇଁ। ସୂର୍ଯ୍ୟମୁଖୀ ତେଲଟା ବି ଦେହ ପାଇଁ ବହୁତ ଉପକାରିତା।
ଆଉ ଆଳୁ ପକେଇବୁ ନା?
ୟା ପରେ ଦର୍ଶକ ବନ୍ଧୁ, ଭଲ ଭାବେ ଗୋଳେଇବା, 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 ଭଲ ଭାବେ ଗୋଳେଇ ଗୋଳେଇ ଘାଣ୍ଟିବା। ଘାଣ୍ଟିକି ୟା ପରେ କ'ଣ କରିବା ନା, ପିଆଜଟା ମଉଳି ଯିବା ଦରକାର ହେଲା। ଦର୍ଶକ ବନ୍ଧୁ, ପିଆଜ ମଉଳି ନାହିଁ, ତଥାପି ଆହୁରି 5 ମିନିଟ୍ ଲାଗିବ। ବର୍ତ୍ତମାନ ପାଇଁ ମୁଁ ଭାବୁଛି ଢାଙ୍କୁଣା ଦେଇଦେବି। 30 ମିନିଟ୍ ପାଇଁ ପିଆଜକୁ ଢାଙ୍କୁଣା ଦେଇଦେବା, ପୁରା ସିଝିବା ପଞ୍ଚାତେ। ଦର୍ଶକ ବନ୍ଧୁ, ଏବେ ମସଲା ପକାଇବା, ଅଦା ରସୁଣ ପେଷ୍ଟ। ଯେଉଁ ମସଲାଟା ପଇଲା ଦର୍ଶକ ବନ୍ଧୁ, କୋଟା ମସଲା, ହେମଦସ୍ତାରେ କୋଟା ହେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ହଳଦୀ ଗୁଣ୍ଡ ପକାଇବା। ୟା ପରେ ଲଙ୍କା ଗୁଣ୍ଡ ପଡ଼ିବ। ଭଲ ଭାବେ ଗୋଳେଇବା, ଗୋଳେଇବା, ଘାଣ୍ଟିବା, ଘାଣ୍ଟିବା, ଗୋଳେଇବା, ଗୋଳେଇବା, ଗୋଳେଇବା। ପୁରା 1.5 ଘଣ୍ଟା ପାଇଁ ଢାଙ୍କୁଣା ଦେଇକି ରଖିଦେବା। କେବଳ ଲୁଣଟା ବାକି ଅଛି। ଲୁଣଟା ପକାଇ ସାରିଲା ପରେ 1.5 ଘଣ୍ଟା ପଞ୍ଚାୟତ ଢାଙ୍କୁଣା ଦେଇକି ଭଲ ଭାବେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, 1.5 ଘଣ୍ଟା ପରେ ମୁଁ ଢାଙ୍କୁଣା କାଢ଼ିଦେଲି। ବର୍ତ୍ତମାନ ପାଇଁ ଟମାଟୋ ଦେବା। ଦର୍ଶକ ବନ୍ଧୁ, ପାଗ ଆଜି ପୁରା କାଉଁଳିଆ କାଉଁଳିଆ ପାଗ। ଆଜି ପୁରା ସୁଲୁଲୁଲୁ କରିଦେବା ଛତୁ ତରକାରୀ, ହାଉଁ ହାଉଁ କରିକି ଆଜି ଖାଇବି। ଆକ୍ଚୁଆଲି ମସଲା ପୁରା ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ଆଳୁ ଛତୁକୁ ଛାଡ଼ିବା ଭଲ ଭାବେ। ଏଥିରେ ଛାଡ଼ିବା, ଗୋଳେଇ ନେବା ଭଲ ଭାବେ। ଦର୍ଶକ ବନ୍ଧୁ, ଆମର ପୁରା ଛତୁ କଷାଟା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ପାଣି ଦେଇଦେବା। ପାଣି ଦେଇ ଦେଇକି 4 ଘଣ୍ଟା ପାଇଁ ଢାଙ୍କୁଣା ମାରିଦେବା। ଦର୍ଶକ ବନ୍ଧୁ, ମୁଁ ତ ଗରିବ ଲୋକ, ଆପଣ ଜାଣିଛନ୍ତି। କାଠ ମିସ୍ତ୍ରୀ ହେଲେ ବି ଗରିବ। ଦେଖିପାରୁଥିବେ, ମୋ ରୋଷେଇ ଘର ଠିକ୍ ନାହିଁ। ସେପଟେ କଦଳୀ ଗଛ ଦେଖାହେଉଛି, ଆକାଶ କଇଁଆ, ଚିଲିକା ମାଛ, ଆକାଶ ଦେଖାହେଉଛି। ବର୍ତ୍ତମାନ ପାଇଁ ରୋଷେଇ ଘରଟା ବୁଲିକି ଦେଖେଇମି, କିନ୍ତୁ ଏତେଟା ନୁହେଁ। ଏଇଟା ହେଉଛି ଆମ ଆଲିମାରି, ପରିବା ଆଲିମାରି। ଏପଟରେ ମୋ ମା ବସିକି ହସୁଛନ୍ତି କଥା ଶୁଣିକି। ଦେଖିପାରୁଥିବେ, ରୋଷେଇ ଘର କେବଳ ଚଳିବା ମୁତାବକ ଖାଲି ରହିଛି ଜାଗାଟା ଆଉ ହେଲା। ଆଉ ମାସେ 2 ମାସ ଭିତରେ କମ୍ପ୍ଲିଟ୍ କରିକି ରୋଷେଇ ଘର ଆପଣମାନଙ୍କୁ ଦେଖେଇଦେବି। ଦର୍ଶକ ବନ୍ଧୁ, ଏବେ ମୁଁ ପାଣି ଦେଇଦେଲି। ଏବେ 4 ଘଣ୍ଟା ପାଇଁ ଢାଙ୍କୁଣା ମାରିଦେବା। ବନ୍ଧୁ, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପାଇଁ ହାର୍ଡ଼ ହେଇ ବସିଗଲି। ବର୍ତ୍ତମାନ ପାଇଁ ଦେଖନ୍ତୁ ଆମର ସବୁ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଏପଟେ ସାଲାଡ଼, ଲେମ୍ବୁ, ଲଙ୍କା, ଲୁଣ, କାକୁଡ଼ି। ଏପଟରେ ଗୋଟେ ଡାଲି, ବାଇଗଣ ଆଳୁ ପଡ଼ି ଗୋଟେ ଘାଣ୍ଟ ହେଇଛି। ଏପଟେ ଛତୁ ତରକାରୀ ଦେଖିପାରୁଥିବେ କିଭଳିଆ କ'ଣ ତା ଫ୍ଲେଭରଟା ଖାଲି ଟିକେ ଦେଖିପାରୁଥିବେ। ଆଉ ଏପଟେ ଶାଗ, ଉଷୁନା ଭାତ। ଆଜି ତ ଅମାବାସ୍ୟା, ଆଜି ନହେଲେ ଆଇଁଷ ଖାଇଥାନ୍ତି। ଆଇଁଷ ତ ଆଜି ଖାଇ ହେଲାନି। ବର୍ତ୍ତମାନ ପାଇଁ ଖାଇକି ଦେଖିବା କିଭଳିଆ କ'ଣ ଟେଷ୍ଟ ହେଇଛି, ଛତୁ ତରକାରୀ କିଭଳିଆ କ'ଣ ଲାଗୁଛି ଦେଖିଦେବା। ଏଇ ଧନୁଆ, ଆସୁନୁ ଖାଇବୁଆ ଧନୁଆ। ମୋ ସାନ ଭାଇ ବର୍ତ୍ତମାନ ପାଇଁ ଖାଇବ।
ଫାଇନାଲି ଆମେ ଆଜି ଖାଇମୁ ଟିକେ ଆଜି।
ଫାଇନାଲି ଆଜି ଆମେ ହାର୍ଡ ହେଇ ବସିଗଲୁ। ବର୍ତ୍ତମାନ ପାଇଁ ହାଉଁ ହାଉଁ କରିକି ଖାଇମୁ ବର୍ତ୍ତମାନ।
ତେଣୁକରି କୁକୁର ଅଖାର ବସିଛୁ ଆମେ, କୁକୁର ଅଖାର।
ଖାଅ, ମୁଁ ଭାତ
ଅଖାଟା କୋଉଠୁ ଆଣିଲୁ?
ହେଟା ଏଇଠି ପଡିଥିଲା।
ଆରେ କାକୁଡି।
ଧନ, ଖାଉନୁ ଧନ, ଖା।
ଏଟା ଛତୁ ଆଇଟମଟା ଏଇଟା।
ଛତୁଟା କିଭଳିଆ ଲାଗୁଛି କହିଲୁ?
ୱାଓ।
ଖାଲି ତ ହାଉଁ ହାଉଁ ଆଉ।
ଖାଅ।
ହୁଁ।
ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିବା ଛତୁ ତରକାରୀଟା କିଭଳିଆ କ'ଣ ଟେଷ୍ଟ ଅଛି ଦେଖିବା। ଗାଇସ୍, ଦେଖିପାରୁଥିବେ।
ହଁ।
ଦର୍ଶକ ବନ୍ଧୁ, ଏଇ ଛତୁ ତରକାରୀ ଗରମ ହେଇଛି ଭାରି ଜୋର।
ଦେଖନ୍ତୁ, ଭିଡ଼ିଓ କରିକି ଆମର ଖିଆ ଯାଉଛି। ଆଇଟମ୍ ହଉ।
ବଢ଼ିଆ ଟେଷ୍ଟ।